ଡାକୁଛି ତାଙ୍କୁ।
ତା ପଣତଟା, ତା ପଣତଟା କାହିଁ ଦେଖିଆ। ଆଜି ଆଉ ଭିତରେ ପଶିନି, ଖରା ବି ବହୁତ ହେଇଯାଇଛି ଗାଡ଼ି ଉପରେ। ଆଙ୍ଗୁଠିଟା ଫୁଲିକି ରହିଲା। ଭାବୁଛି କାଲି ସକାଳେ ଟିକେ ଏକ୍ସରେ କରିଦେବି, ଫାଟି ଫୁଟା ଯାଇଛି କି କ'ଣ। ଦେଖ, ତୋ ପାଇଁକା ନାନୀ କ'ଣ ଆଣିଦେଇଛନ୍ତି, ଦେଖ କ'ଣ ଆଣିଦେଇଛନ୍ତି ନାନୀ ତା ପାଇଁକା।
ଚୁଡ଼ି ଆଉ ଶାଢ଼ୀ।
ଏଇଟା କି ଶାଢ଼ୀ ଏଇଟା ଦେଖିଆ। ୱାଓ, ସମ୍ବଲପୁରୀଟା ନା? ପିଓର ସମ୍ବଲପୁରୀଟା। କଲର୍ଟା ବଢ଼ିଆ ହେଇଛି ନା? ବଢ଼ିଆ ଲାଗିବ। ଆଉ କୋଉଦିନ ପିନ୍ଧିବୁ? ଏଇ ଦଶହରାରେ ତୋର ହେଇଗଲା ଦଶହରା ଶାଢ଼ୀ ଆଉ ନାଇଁ। ଖୋଲୁ ଖୋଲୁ ଟିକେ ଦେ, ତା ପଣତଟା କେମିତି ଆଜି ଦେଖିବା। ବଡ଼ ଭଉଣୀ ଆଣିଦେଇଛି ସାନ ଭଉଣୀ ପାଇଁ ନାଇଁ?
କାନ୍ଧରେ ଟିକେ ପକେଇଦେବି ଦେଖା।
ଏଇଟା କଳାଟା କ'ଣ ବ୍ଲାଉଜ ପିସ୍ଟା?
ହଁ, ବ୍ଲାଉଜ।
ଆଉ ତା ପଣତଟା କାଇଁ?
ଖୋଲୁନୁ, ଡାକୁଛି ତାଙ୍କୁ।
ତା ପଣତଟା, ତା ପଣତଟା କାଇଁ ଦେଖିଆ।
ଆସ, ଡାକୁଛନ୍ତି।
ହଁ, ଆରେ ବାह, ମସ୍ତ ହେଇଛି ନାଇଁ? ଏବେ ଟିକେ ବେଶୀ ଭଲ ଲାଗିଲା ସେ। ଇଏ ଦେଖନ୍ତୁ ଆମର ବଡ଼ ସଡ଼ୁ। ବସ ଏଇଠି, ବସ ଏଇଠି, ବସୁନ, ବସ ବସ। ଭଲ ଅଛି ସେଟା କିନ୍ତୁ।
ଏବେ ରଖିଦେଇଛି, କାଟିଦେଲି।
ଖାଲି ତା ବ୍ଲାଉଜ ଫ୍ଲାଉଜ ଟିକେ ବଢ଼ିଆ ସେ ସିଲେଇ କରିଦେଲେ। ଆଜି କରିଦେବା କି ନାଇଁ କି?
ନେଇଯା ସେଠିକି।
ହଁ।
କାଟିଦେବ, ବ୍ଲାଉଜ ସିଲେଇ କରିଦେବି। ବ୍ଲାକ୍ କଲର ବ୍ଲାଉଜ ଅଛି, ପିନ୍ଧିଦେବି।
ଫଲ୍ ଲଗେଇଦବ, ମୁଁ ସିଲେଇ ଦବ।
ଏଠି କରି ଆଇଲେ ହୁଅନ୍ତା ସାଙ୍ଗେ ସାଙ୍ଗେ।
ଆଜି କରିଦବ।
ମୁଁ ଆଜି କରିଦେବ।
ଏଇଠି ଏଇଟା ବ୍ଲାଉଜ ପିସ୍ ବ୍ଲାକ୍।
ବ୍ଲାଉଜ ସିଲେଇ କରିପାରିବନି, black colour blouse, normal black colour blouse ପିନ୍ଧିଦେଲେ ହବନି?
ନହେଲେ କାଟି ସାରିଲେ ସିନା ପିନ୍ଧିବ।
ହଁ, ସେ ନେଇକି କାଟିକି ନେଇ ଆସିବେ।
ତାକୁ ଆଗ କାଟି ଦେଇକି ମାରିଦବ, ଜିଗ୍ ଜାକ୍ ମାରିଦବ, ମୁଁ ସିଲେଇ କରିଦବ। ମୁଁ ସିଲେଇ କଲା ପରେ।
ଆଜି ବିଲ ସବୁ, ବିଲ ଟୋଟାଲ ଦେଖୁନାହାନ୍ତି ପାଣି ନାହିଁ। ହଁ, ବିଲ ସବୁ ଶୁଖିଲା ପଡ଼ିଛି। କ'ଣ ଏତେ ପଇସା କ'ଣ ହେବ କେମିତି? ଦେଖୁନାହାନ୍ତି, ବିଲ ଟୋଟାଲି ପାଣି ନାହିଁ। ସେଦିନ ଏ ବାଟଟାକୁ ସଫା କରିଦେଇଥିଲା ସେ ଆମ ଯେଉଁ ଲେବର ଆସିଥିଲା, ବାଟଟା ସଫା କରିଦେଇଥିଲା ବଢ଼ିଆ ସେ। ଧାନ ବହୁତ ବଢ଼ିଆ ହେଇଛି, କିନ୍ତୁ ଯଦି ବର୍ଷା ନହେଲା ତାହେଲେ ଗଲା, ସବୁ ବିଲ ଶୁଖିଲା ପଡ଼ିଛି। ଏଇ ଏପଟେ ବି ଶୁଖିଲା, ଦେଖନ୍ତୁ ପୁରା କେମିତି ଶୁଖିଲା ପଡ଼ିଛି ବିଲ। ବର୍ଷା ନିହାତି ଦରକାର। ଏଇ ଦେଖୁନାହାନ୍ତି, ଦେଖନ୍ତୁ ମାଟି କେମିତି ଶୁଖିଯାଇଛି। ଏଥିରେ କ'ଣ ଧାନ ହେବ? ସବୁ ବିଲ ଶୁଖିଲା। ଏଇ ବିଲଟା ବି ଦେଖନ୍ତୁ ଶୁଖିଲା। ଏଇ ଦେଖୁନାହାନ୍ତି। ଏଇ ଦେଖନ୍ତୁ, ଠିକ୍ ଧାନ ବାହାରିଲା ଟାଇମ୍ରେ ବର୍ଷା ନାହିଁ। ଯଦି ଏମିତି ବର୍ଷା ନହେଲା ତାହେଲେ ସବୁ ବିଲ ମରୁଡ଼ି ହେଇଯିବ। କ'ଣ କେମିତି କରିବା? ଏ ବିଲ ବି ତ ପୁରା ଶୁଖିଲା ଯାଇଛି। ଏ ବିଲରେ ବି ନାହିଁ ପାଣି। ପୁରା ମେଘାଚ୍ଛନ୍ନ ଭଳିଆ, କିନ୍ତୁ ଅନ୍ଧାର ହେଇକି ଆକାଶ ଅଛି, କିନ୍ତୁ ବର୍ଷା ନାହିଁ। ଦେଖିବା, କିଛି ଦିନ ଅପେକ୍ଷା କରିବା, ଦିନେ ଦୁଇ ଦିନ ଭିତରେ ଯଦି ବର୍ଷା ନହେଲା ତାହେଲେ ପାଣି ପମ୍ପ ଆଣିକି ଚଲେଇବା। ପାଣି ପୁରେଇବାକୁ ପଡ଼ିବ ବିଲ ଭିତରେ, ନହେଲେ ହେବନି। ପ୍ରକୃତି ଏତେ ବେଳେବେଳେ ଦାଉ ସାଧୁଛି। ହଁ, କ'ଣ ଷେଣ୍ଢ ଆସି ପଶିଥିଲା କି ଖାଇଛି? ହଁ ତ, ଏଗୁଡ଼ା ସବୁ ଏବେ ଏବେ ଖାଇଛନ୍ତି। ଏ ଦେଖନ୍ତୁ, ଏ ବିଲ ବି ପୁରା ଶୁଖିଯାଇଛି। ପୁଣି ବୋଧେ ଷେଣ୍ଢ କି ଗାଈ ପଶିଛି। ଆଉ ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ କିରଣରେ ଧାନ, ଏଇ ଯେଉଁ ଘାସ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ନାରଙ୍ଗୀ କଲର୍। ଏଇ ଦେଖନ୍ତୁ ସୂର୍ଯ୍ୟ। ଦେଖନ୍ତୁ, ଆମର ଏଇ ରାସ୍ତାଟା ନୂଆ ପିଚୁ ପଡ଼ିଯାଇଛି ଆଜି। ରାସ୍ତା ବହୁତ ଖରାପ ହେଇଯାଇଥିଲା, ନୂଆ ପିଚୁ ପଡ଼ିଛି ଆଜି। ଦେଖିପାରୁଛନ୍ତି ରାସ୍ତା କେତେ ଚଉଡ଼ା ହେଇକି। ଏଇଟା ଆମର ହେଉଛି ଗ୍ୟାସ୍ର, ଏଇ ଯେଉଁ ସମସ୍ତଙ୍କ ଘରମାନଙ୍କୁ ଯେଉଁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ହେବ, ରନ୍ଧନ ଗ୍ୟାସ୍, ଏଇଟା ତାରି ଅଫିସଟା ଆମ ଏପଟର। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଗେଲ୍ ଇଣ୍ଡିଆ ଲିମିଟେଡ଼। କେତେ ସୁନ୍ଦର ଆମ ରାସ୍ତା। ଗୋଟେ ଧାନ ବିଲ। ବଡ଼ି ଗୁଡ଼ା ଟିକେ ଟାଣ ହେଇଛି ରେ।
ତାକୁ ଟିକେ କଡ଼ା କରିକି ଭାଜିଦେଲି ତ।
ମାନେ ଆଉ ଟିକେ ନରମ ହେଇଥାନ୍ତା।
ହୁଁ।
ଏ ବଡ଼ିଟା କୋଉଠୁ ଆସିଥିଲା? ବଡ଼ଗାଁରୁ?
ହୁଁ।
ବୋଉ ପକେଇ ଦେଇଥିଲେ?
ହୁଁ।
ଆଜି ବୋଉ କ'ଣ ଆଜି ରୋଷେଇ କରିଥିଲା ଘରେ? ହଁ, କହୁଥିଲା?
କେଜାଣି, ମନେ ନାହିଁ।
ପଖାଳ, ବଡ଼ି ଭଜା, ଡାଲମା। ରାଗ ହେଇଗଲା। ଆଙ୍ଗୁଠିଟା ଫୁଲିକି ରହିଲା। ଭାବୁଛି କାଲି ସକାଳେ ଟିକେ ଏକ୍ସରେ କରିଦେବି, ଫାଟି ଫୁଟା ଯାଇଛି କି କ'ଣ, ଟୋଟାଲି କରିହେଉନି। ତମର କ'ଣ ଖାଇବା ଆଜି?
ରୁଟି ଡାଲମା। ପୁଅର ଆଳୁ ପରଟା ସେ ନେଇକି ପଳେଇଲାଣି ସବୁ।
ଏ ଯୋଉ ସିଝା ଆଳୁ ଥିଲା ଯୋଉଟା?
ହୁଁ।
ଖାଇବ? ଭୋକ ଲାଗିଲାଣି?
ବୁଲ, ବୁଲି ଯା ବାପୁ, ବୁଲି ଯା। ବାପାଙ୍କ ପାଇଁ ଟିକେ ହର୍ଲିକ୍ସ ପାଣି ଗରମ କରିଦେବା। ବାପାଙ୍କୁ ଟିକେ ହର୍ଲିକ୍ସ ଦେଇଦେବା। ତୋର କ'ଣ ଖାଇବା? ରୁଟି।
ହାତ ବିନ୍ଧୁଛି?
ହାତ, ହଁ, ସେ ଆଙ୍ଗୁଠିଟା ସେଇଭଳିଆ ବିନ୍ଧୁଛି ବା। ମାନେ ବିନ୍ଧୁନି, ଦରଜ ହେଇଛି।
ଆଙ୍ଗୁଳି ଫାଟୁଛି।
ହୁଁ, ଦରଜ ଟିକେ ହେଇଯାଇଛି।